ଝିଅର ମୃତ୍ୟୁ ପରେ ଅଙ୍ଗଦାନ କଲେ ପରିବାର। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ପାଡାଲଗୁଡ଼ା ପଞ୍ଚାୟତର ଝିଅ ଜେ ଉଷାରାଣୀଙ୍କର ଶ୍ୱଶୁର ଘର ଲୋକ ଉଷାଙ୍କର ମୃତ୍ୟୁ ପରେ ତାଙ୍କର ଅଙ୍ଗଦାନ କରିଛନ୍ତି। ଜେ ଉଷାରାଣୀ ପାରଳାଖେମୁଣ୍ଡି ପେଡାଲଗିଡ଼ି ଗାଁରେ ବିବାହ କରିଥିଲେ। ତାଙ୍କର ଦୁଇଟି ଝିଅ ଏବଂ ଗୋଟିଏ ପୁଅ। ଗତ 19 ତାରିଖରେ ଏକ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ଶ୍ରୀକାକୁଲମ ସ୍ଥିତ ଜେମ୍ସ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗତ 21 ତାରିଖରେ ଉଷାଙ୍କର ଜୀବନ ଚାଲିଯାଇଥିଲା। ଡାକ୍ତରଙ୍କ ସହିତ ଆଲୋଚନା ପରେ ସ୍ୱାମୀ କ୍ରିଷ୍ଣା ରାଓ ଏବଂ ପୁଅ ଝିଅ ଉଷାଙ୍କର ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିଲେ। ଯେ ଉଷାଙ୍କର ଦୁଇଟି ଆଖିକୁ ରେଡ୍କ୍ରସକୁ ଦାନ କରାଯାଇଥିଲା। ଲିଭରକୁ ବିଶାଖାପାଟଣାର ପିନାକେଲ ହସ୍ପିଟାଲକୁ ଦାନ କରାଯାଇଛି। ଗୋଟିଏ କିଡନୀ ବିଶାଖାପାଟଣା କେଜିଏଚ୍ ଏବଂ ଅନ୍ୟ କିଡନୀକୁ ଜେମ୍ସ ହସ୍ପିଟାଲକୁ ପଠାଯାଇଛି। ଗତକାଲି ନିଜ ଶ୍ୱଶୁର ଘର ଗାଁରେ ଉଷାଙ୍କର ଶେଷକୃତ୍ୟ କରାଯାଇଛି। ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ପ୍ରଦାନ କରାଯାଇଥିଲା।
ଆମେ ପରିବାର ବର୍ଗ ସମସ୍ତେ ଗୋଟେ ପାଖରେ ଆମେ ବସିଲୁ, ବିଚାର କଲୁ। ଦେଖ, ଆମେ ଝିଅକୁ ଯଦି ନେଇଯିବା, ଝିଅ ତ ଅଳ୍ପ ସମୟ ଭିତରେ ସେ ଏକ୍ସପାୟାର୍ଡ଼ ହେଇଯିବ। ଆମେ ଯଦି ନେବା, ନେଇକରି ଯଦି କରିବା, ଦାନ କରିଦେବା, ମାନେ ଘଣ୍ଟାଏ 2 ଘଣ୍ଟା ଭିତରେ ପୁରା ପାଉଁଶ ହେଇଯିବ, ମାଟିରେ ମିଶିଯିବ। କିନ୍ତୁ ଆମେ ଯଦି କେତେ ଅଙ୍ଗ ପ୍ରତ୍ୟଙ୍ଗ ଯଦି ଦାନ କରିବା, ତାହେଲେ ତା ଦ୍ୱାରା 5-6 ଜଣଙ୍କର ନୂତନ ଜୀବନ ସେମାନେ ପାଇବେ। ଆଉ ଆମ ଝିଅକୁ ଆମେ ଦେଖିପାରିବା ନାହିଁ, ପ୍ରତ୍ୟକ୍ଷରେ ଦେଖିପାରିବା ନାହିଁ, କିନ୍ତୁ ପରୋକ୍ଷରେ ଆମେ ଗୋଟେ ଖୁସି ହେବା ଯେ ଝିଅର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଆମକୁ ତାଙ୍କୁ ଦିଆହେବାରୁ ସେମାନେ ମଧ୍ୟ ଜୀବିତ ଅଛି ବୋଲିକରି ମଧ୍ୟ ଆମେ ଖୁସି ଲାଗିବ। ତେଣୁକରି ଆମେ ସ୍ୱୀକୃତି ପ୍ରଦାନ ଦେଲୁ ସେମାନଙ୍କୁ, ତୁମେ କର ବୋଲିକରି।
ନାନୀକି ଛୋଟ ଆକ୍ସିଡେଣ୍ଟ, ତାଙ୍କର ବ୍ରେନ୍ରେ ପୁରା ଇଞ୍ଜୁରି ହେଇଥିଲା। ହେଲେ ବହୁତ ଚେଷ୍ଟା କଲା ପରେ ମଧ୍ୟ ଡକ୍ଟରମାନେ ବି ବହୁତ ଚେଷ୍ଟା କରିଥିଲେ ଏବଂ ଶେଷରେ ଆଉ ତାଙ୍କେ କୋମାରେ ପଳାଇଲେ ଯେତେବେଳେ ଆଉ ବଞ୍ଚିବାର ତ କଷ୍ଟ। ତାପରେ ଆମେ ଗୋଟେ ଆମ ଜ୍ୱାଇଁଙ୍କର ଫ୍ୟାମିଲି, ଆମ ଘର ଫ୍ୟାମିଲି, ଚାରି ପାଞ୍ଚଟା ଫ୍ୟାମିଲି ମିଶିକି ଆମେ ଗୋଟେ ଡିସାଇଡ଼୍ କଲୁ, ଭଉଣୀ ନଥିଲେ ମଧ୍ୟ ହୁଏତ ଚାରି ପାଞ୍ଚ ଘର ଅନ୍ୟ ଜଣେ ଫ୍ୟାମିଲିଙ୍କର ଗୋଟେ ନୂଆ ଜୀବନ ଦେଇପାରିବ।
ଯାଉଥିଲେ, ତଳେ ଖସିକି ପଡ଼ିଗଲେ। ତାଙ୍କର ସାଙ୍ଗେ ସାଙ୍ଗେ ବ୍ରେନ୍ ଡେଥ୍ ହେଇଗଲା। ହସ୍ପିଟାଲକୁ ନେଲା ପରେ ଡକ୍ଟର୍ସ କହିଲେ ଯେ ତାଙ୍କର ବ୍ରେନ୍ ଡେଥ୍ ହେଇଯାଇଛି ବୋଲି, ତୁମେ ଯେଉଁଠି ନେଲେ ବି ତମେ ବଞ୍ଚେଇ ପାରିବ ନାହିଁ। ଯଦି ତୁମେ ଚାହୁଁଛ ତ ତୁମ ଝିଅକୁ ଏମିତି ବି ନେଇପାରିବ, ଆଉ ଯଦି ଚାହଁ ତାଙ୍କର ଯେଉଁ ବଡ଼ି ଅର୍ଗାନ୍ସ ଅଛି ତ ଆପଣ ଡୋନେଟ୍ କରିପାରିଲେ ତମ ଝିଅ କେତେ ଜଣଙ୍କର ପ୍ରାଣ, 6-7 ଜଣଙ୍କର ପ୍ରାଣ ବି ବଞ୍ଚେଇ ପାରିବ ବୋଲି କହିଲେ ହସ୍ପିଟାଲରେ। ହେଲେ ଆମ ଭାଉଜ ତ ଆମ ପାଖେ ନାହାନ୍ତି, ହେଲେ କ'ଣ ହେଲା, ତାଙ୍କେ ତାଙ୍କର ଯେଉଁ ବଡ଼ି ଅର୍ଗାନ୍ ସବୁ ଡୋନେଟ୍ କରାହେଲା, ସେଥିପାଇଁ ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ସେ ଭାଉଜ ଆମ ମୋର ଭାଉଜ ହେବାରୁ ମୁଁ ବହୁତ ଗର୍ବିତ ଅନୁଭବ କରୁଛି।